ସିମୁଳିଆ ବିଜେପି ତରଫରୁ ବିଧାନସଭାର ବାଚସ୍ପତିଙ୍କୁ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ସମ୍ବର୍ଦ୍ଧିତ କରାଯାଇଛି ଓ ସେଠାରେ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଯାଇଥିଲା। ବିଧାନସଭାର ବାଚସ୍ପତି ସୁରମା ପାଢୀ ମାର୍କୋଣାରେ ପହଞ୍ଚିବା ପରେ ବିଜେପି ସାଧାରଣ ସମ୍ପାଦକ ଡକ୍ଟର ଅଣୁମାଧବ ପଣ୍ଡାଙ୍କ ନେତୃତ୍ୱରେ ବିଜେପି ମଣ୍ଡଳ ସଭାପତି ଅବିନାଶ ବେହେରା, ବିଜେପି ଯୁବନେତା ନୀଳମାଧବ ପଣ୍ଡା, ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକଙ୍କ ସମେତ ହଜାର ହଜାର ବିଜେପିର କର୍ମକର୍ତ୍ତାମାନେ ବାଚସ୍ପତି ମହୋଦୟଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଜେପି ସାଂସଦ ଅଭିମନ୍ୟୁ ସେଠୀ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ଅତିଥିମାନଙ୍କୁ ବିରାଟ ମୋଟରସାଇକେଲ ରାଲିରେ ମାର୍କୋଣା ବଜାର ପରିକ୍ରମା କରାଯାଇଥିଲା।